ଏତେ ସାରା ଆୟୋଜନ କ'ଣ ପାଇଁ?
ତମକୁ କିଛି ଦେଖେଇବାର ଅଛି ଦୁର୍ଗା, ମାତ୍ର 5 ମିନିଟ୍ ଦିଅ, ତାପରେ ଆମେ ତୁମକୁ ଏମିତି କିଛି ଦେଖେଇବୁ, ତାକୁ ଦେଖିଲା ପରେ ତମ ହୋସ୍ ଉଡ଼ିଯିବ, ତମେ ଆଶ୍ଚର୍ଯ୍ୟ ହେଇଯିବ।
ଆସନ୍ତୁ, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନହରଣ ଭବ ଭୟଦାରୁଣಂ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ।
ହେଇଲୋ ଅରିନ୍ଦମ, ଫିଲ୍ମ ହିରୋ, ତେମେ ଆପଣ ଏଠି? ମୁଁ ତ ମୋ ଆଖିକୁ ବିଶ୍ୱାସ ବି କରିପାରୁନି। ମୁଁ ତେମେ ଆପଣଙ୍କୁ ସିନେମାରେ ଦେଖିଛି, ଆଉ ସାକ୍ଷାତ ଏମିତି ମୋ ସାମ୍ନାରେ ଦେଖିବି ବୋଲି କେବେ ବି ଭାବିନଥିଲି।
ହାଏ।
Hi hi.
Actually ମୋ ଗାଡ଼ି ଆପଣଙ୍କ ଘର ସାମ୍ନାରେ ଖରାପ ହେଇଗଲା। ବରୁଣ ଗୋଟେ ମେକାନିକ୍ ଡାକିଲେ, ଏବେ ସଜଡ଼ା ଚାଲିଛି। ସଜଡ଼ା ହେବାକୁ ଟିକେ ଟାଇମ୍ ଲାଗିବ, ତେଣୁ ବରୁଣ କହିଲେ ଘର ଭିତରକୁ ଆସ, ଘର ଲୋକଙ୍କ ସହ ଦେଖା ହେଇଯିବ।
ଆରେ, ଏତେ ବଡ଼ ଷ୍ଟାର ଆପଣ ଆମ ଘର ସାମ୍ନାରେ ଛିଡ଼ା ହେଇକି ରହିବେ, ସେଇଟା କ'ଣ ମୋତେ ଭଲ ଲାଗିବ?
ମୋଟେ ନୁହେଁ ଭାଇ, ଆସନ୍ତୁ ନା, ପ୍ଲିଜ୍ ବସନ୍ତୁ ପ୍ଲିଜ୍। କାୟା ଜାଡ଼ି କୋଲ୍ଡ ଡ୍ରିଙ୍କସ୍ ନେଇକି ଆ।
ମୁଁ ଏକା ବସିବି? ସମସ୍ତେ ବସନ୍ତୁ। ଆଚ୍ଛା, ଆପଣମାନେ ମୋ ପାଇଁ ହଇରାଣ ହେଉନାହାନ୍ତି ତ?
ନା ନା ନା, ଆପଣ କାହିଁକି ଆମମାନଙ୍କୁ ହଇରାଣ କରିବେ? ଆମକୁ ତ ହଇରାଣ କରିବା ପାଇଁ କେବଳ ଜଣେ ହିଁ ଅଛି। ଦିନ ତମାମ ସେ ଆମକୁ ପୁରା ହଇରାଣ କରିକି ରଖିଦେଇଛି, ପୁରା ଇରିଟେଟ୍ କରିକି ରଖିଦେଇଛି। ସିଏ ଆଉ କେହି ବି ନୁହେଁ, ସିଏ ହେଉଛି କେବଳ ଏଇ ଦୁର୍ଗା।
ତମ ନା ଦୁର୍ଗା?
କାଇଁ, କ'ଣ ହେଲା କି? ହେ ଭଗବାନ, ଇଏ ମୋତେ ଏମିତି କାହିଁକି ପଚାରୁଛନ୍ତି? ଇଏ ମୋ ଅସଲ ପରିଚୟ ଜାଣିଗଲେ ନା କ'ଣ?
ନାଇଁ, ମାନେ ମୁଁ ଏଇଆ କହୁଥିଲି ଯେ ସଂଯୋଗକ୍ରମେ ଦୁର୍ଗା ପୂଜା ଦଶହରାରେ ଆମ ଫିଲ୍ମ ରାମ ରିଲିଜ୍ ହେଉଛି। ପ୍ରଥମ ଥର ପାଇଁ ମୁଁ ଆଉ ମୋ ଭାଇ ଅନୁଭବ ମିଶିକି ଏଇ ଫିଲ୍ମରେ କାମ କରୁଛୁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ପୁଙ୍ଗି ଗୀତ ମୁଁ ୟୁଟ୍ୟୁବରେ ଦେଖିଥିଲି, ବହୁତ ଜୋର ସେ ଟ୍ରେଣ୍ଡ କରୁଛି, ପୁରା ଅଲ୍ ଇଣ୍ଡିଆ ଟ୍ରେଣ୍ଡ କରୁଛି ଏବେ ବୋଧେ।
ଆଉ ହଁ, ସିଦ୍ଧାର୍ଥ ଟିଭିରେ ବି ଏଇ ଫିଲ୍ମର ଗୀତ ଆଉ ଟ୍ରେଲର ଚାଲିଛି। ଆଉ ଆପଣମାନେ ସ୍ପେଶାଲ ଗେଷ୍ଟ ହେଇକି ମୋ ପ୍ରିମିୟର ଶୋକୁ ନିଶ୍ଚୟ ଆସିବେ, ମାନେ ରାମର ପ୍ରିମିୟର ଶୋକୁ। ଓକେ?
ମୁଁ ମୋ ସୁପରଷ୍ଟାରଙ୍କୁ ଏ କୋଲ୍ଡ ଡ୍ରିଙ୍କସ୍ ଦେବି, କାହିଁକି ନା ଇଏ ମୋ ଫେଭରେଟ୍ ସୁପରଷ୍ଟାର।
ମୋର ବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।